ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ଓ ଶ୍ରୋତାବନ୍ଧୁମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଡକ୍ଟର କୁଳମଣି ଓଝା, ଉପସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଦକ୍ଷିଣାଞ୍ଚଳ କାର୍ଯ୍ୟାଳୟ, ବ୍ରହ୍ମପୁର। ଆପଣମାନେ ସମସ୍ତେ ଜାଣନ୍ତି, ଗତ ପ୍ରାୟ 2 ମାସ ଧରି ସମଗ୍ର ପୃଥିବୀରେ ଏକ ଭୟାବହ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ବା କୋଭିଡ-19 ତାର କାୟା ଏଭଳି ଭାବରେ ବିସ୍ତାର କରିଛି ଯେ ପୃଥିବୀର ବିକଶିତ ରାଷ୍ଟ୍ରମାନେ ମଧ୍ୟ ବର୍ତ୍ତମାନ ସନ୍ତ୍ରସ୍ତ ଭାବରେ ଜୀବନ ଅତିବାହିତ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଭାରତବର୍ଷ ଏବଂ ଆମ ରାଜ୍ୟ ଓଡ଼ିଶା ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ଏଇ ଯେଉଁ ଭୟାବହ ଭୂତାଣୁଜନିତ ସଂକ୍ରମଣରୁ କିଭଳି ଭାବରେ ଦେଶବାସୀଙ୍କୁ ରକ୍ଷା କରାଯାଇପାରିବ, ସେଥିପାଇଁ ଭାରତବର୍ଷର ମହାମହିମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ସମୟୋଚିତ ସକାରାତ୍ମକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ସବୁଠୁ ମହତ୍ୱପୂର୍ଣ୍ଣ କଥାଟି ହେଉଛି, ଏ ସଂକ୍ରମଣର ଏକମାତ୍ର ମହୌଷଧି ହେଉଛି ଆମେ ସମସ୍ତେ ନିଜ ନିଜ ଘରେ ରହିବା, ରାଜରାସ୍ତାକୁ ଆଦୌ ଯିବା ନାହିଁ ଏବଂ ସାମାଜିକ ଦୂରତା ନିଶ୍ଚିତ ଭାବରେ ଆମକୁ ପାଳନ କରିବାକୁ ହେବ। ଏବଂ ଏଇସବୁ ଯେଉଁ ନିର୍ଦ୍ଦେଶନାମା ସରକାରୀ ଭାବରେ ଜାରି କରାଯାଇଛି, ତାକୁ ପ୍ରତ୍ୟେକ ଭାରତବାସୀ ପାଳନ କରିବାର ଆବଶ୍ୟକତା ରହିଛି ଏବଂ ଏଇଥିପାଇଁ ଆମେ ଅନେକାଂଶରେ ଏ ମହାମାରୀର ମୁକାବିଲା କରିବା ପାଇଁ ସମର୍ଥ ହେଇଛୁ। ତଥାପି ଆମ ଦେଶରେ ଏବଂ ଆମ ରାଜ୍ୟରେ କିଛି ଲୋକ ଏହି ଭୟାବହ ସଂକ୍ରମଣର ଶରବ୍ୟ ହୋଇଛନ୍ତି। ଦାରୁବ୍ରହ୍ମ ପରମ ବ୍ରହ୍ମ ପରାତ୍ପର ଦେବ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଏ ଦୁଃସମୟରୁ ସାରା ପୃଥିବୀକୁ, ଭାରତବର୍ଷକୁ ଏବଂ ଓଡ଼ିଶାକୁ ରକ୍ଷା କରନ୍ତୁ। ଏଇ ଦୁସ୍ଥିତି ସମୟରେ ଆମେ ସମସ୍ତେ ପ୍ରାୟ ସପରିବାର ଘରେ ଅଛନ୍ତି ଏବଂ ଏହି ସମୟ ଭିତରେ ଆମେ କିଭଳି ଭାବରେ ଆମର ସମୟର ସଦ୍ବିନିଯୋଗ କରୁଛନ୍ତି, ସମୟ ଅତିବାହିତ କରୁଛନ୍ତି, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ ସୂଚିତ କରିବା ପାଇଁ ଚାହୁଁଛି। ପ୍ରତ୍ୟହ ପ୍ରତ୍ୟୁଷ 5ଟା ବେଳେ ମୁଁ ଶଯ୍ୟା ତ୍ୟାଗ କରୁଛି। ଏଇ ଅଭ୍ୟାସଟି ମୋର ପିଲାଦିନରୁ ରହିଛି। ତାପରେ ସ୍ନାନାଦି ନିତ୍ୟକର୍ମ ସମାପନ ପରେ କିଛି ସମୟ ମୁଁ ପୂଜା ପାଠରେ ସମୟ ଅତିବାହିତ କରୁଛି। ତାପରେ 6:30ରୁ 7:30, 8ଟା ପର୍ଯ୍ୟନ୍ତ ମୁଁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଅଧ୍ୟାୟ ଏବଂ ଶ୍ରୀ ଭାଗବତ ମହାପୁରାଣର ଦଶମ ସ୍କନ୍ଧର କିଛି କିଛି ଅଧ୍ୟାୟ ପାଠ କରୁଛି। କାରଣ ଏଇ ଅଭ୍ୟାସଟି ମୁଁ ପ୍ରାୟ ଅନେକ ଦିନରୁ ମୋର ଥିଲା, କିନ୍ତୁ ନିୟମିତ ଭାବରେ ହେଇପାରୁନଥିଲା। କିନ୍ତୁ ଏଇ ଯେଉଁ ଦୁସ୍ଥିତି ଏଭଳି ଗୋଟେ ଅବକାଶ ସୃଷ୍ଟି କରିଛି, ପ୍ରତ୍ୟହ ମୁଁ ଶ୍ରୀମଦ୍ ଭଗବତ ଗୀତାରୁ ଗୋଟିଏ ଅଧ୍ୟାୟ ଏବଂ ଭାଗବତ ମହାପୁରାଣରୁ ଗୋଟିଏ ଅଧ୍ୟାୟ ପାଠ କରୁଛି। ତାପରେ କିଛି ସମୟ ମୋର ପ୍ରାଣାୟାମ ଏବଂ ଯୋଗ କରିବାରେ ଅତିବାହିତ ହେଉଛି। ପ୍ରାତଃ ଜଳଯୋଗ ପରେ ମୁଁ ନିଜକୁ ସାରସ୍ୱତ କର୍ମରେ ନିୟୋଜିତ କରୁଛି। ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଅନେକ ଦିନ ଧରି କର୍ମ ବ୍ୟସ୍ତତା ଭିତରେ ମୁଁ ଯେଉଁ ସବୁ ସାରସ୍ୱତ କାର୍ଯ୍ୟ କରିପାରୁନଥିଲି, ଏହି ସମୟ ମୋତେ ଭରପୁର ସୁଯୋଗ ଦେଇଛି ଯେ ମୁଁ ଏହି ସମୟ ଭିତରେ ପ୍ରାୟ 6ଟି କବିତା ଲେଖିଛି ଏବଂ ବହୁ ଦିନରୁ ପଡ଼ି ରହିଥିବା 3ଟି ପ୍ରବନ୍ଧ ଶେଷ କରିଛି ଏବଂ ମଧ୍ୟାହ୍ନ ଭୋଜନ ପରେ ସାମୟିକ ବିଶ୍ରାମ ସହିତ ଅପରାହ୍ନରେ ମୁଁ କିଛି ପୂର୍ବରୁ ପଢ଼ିଥିବା ବହିକୁ ପୁନରାୟ ପଢ଼ିବା ପାଇଁ ପ୍ରୟାସ କରୁଛି। ଏହି କ୍ରମରେ ମୁଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ବିଦଗ୍ଧ ଚିନ୍ତାମଣି, ରସକଲ୍ଲୋଳ କାବ୍ୟର କିଛି କିଛି ଛାନ୍ଦ ପଢ଼ିଛି। ତା ସହିତ ପୂର୍ବରୁ ପଢ଼ିଥିବା କିଛି ଗଳ୍ପ ଉପନ୍ୟାସ ମଧ୍ୟ ଆଉ ଥରେ ପଢ଼ୁଛି ଏବଂ ଯେତେ ଥର ମୁଁ ପଢ଼ୁଛି, ସେତେ ସେତେ ନୂଆ ଦିଗ ମୋ ସମ୍ମୁଖରେ ଉନ୍ମୋଚିତ ହେଇଯାଉଛି। ଏବଂ ସନ୍ଧ୍ୟାରେ ମଧ୍ୟ କିଛି ସମୟ ପ୍ରାର୍ଥନା ପରେ ମୁଁ ପୁଣି ସଙ୍ଗୀତ ସାଧନାରେ ନିଜକୁ ନିୟୋଜିତ ରଖୁଛି। ବହୁ ବର୍ଷ ପୂର୍ବରୁ ଛାଡ଼ି ଦେଇଥିବା ଓଡ଼ିଶୀ କଣ୍ଠ ସଙ୍ଗୀତକୁ ମୁଁ ଆଉ ଥରେ ଅଭ୍ୟାସ କରିବା ପାଇଁ ଚେଷ୍ଟା କରୁଛି। ବହୁ ବର୍ଷ ପୂର୍ବେ ମୁଁ ଓଡ଼ିଶୀ କଣ୍ଠ ସଙ୍ଗୀତର ଜଣେ ବିମୁଗ୍ଧ ଛାତ୍ର ଥିଲି, କିନ୍ତୁ ସମୟ ଅଭାବରୁ, କାର୍ଯ୍ୟବ୍ୟସ୍ତତା ଯୋଗୁଁ ସଙ୍ଗୀତ କ୍ଷେତ୍ରରୁ ମୋତେ ବିଦାୟ ନେବାକୁ ପଡ଼ିଥିଲା। ମାତ୍ର ମୋ ମନ ଭିତରେ, ଆତ୍ମାରେ, ପ୍ରାଣରେ ସଙ୍ଗୀତ ଏବେ ବି ବଞ୍ଚି ରହିଥିଲା। ତେଣୁ ଏବେ ମଧ୍ୟ ମୁଁ କିଛି କିଛି ପ୍ରାଚୀନ ଛାନ୍ଦ, ଚଉପଦୀ ଏବଂ ଓଡ଼ିଶୀ କଣ୍ଠ ସଙ୍ଗୀତ ଅଭ୍ୟାସ କରୁଛି ଏବଂ ଏଇଭଳି ଭାବରେ ମୋର ଦୈନନ୍ଦିନ ଜୀବନଚର୍ଯ୍ୟା ଚାଲିଛି। ଇତିମଧ୍ୟରେ ମୁଁ ଲେଖିଥିବା କେତେଗୋଟି କବିତା ମଧ୍ୟରୁ ଗୋଟିଏ କବିତାର କିଛି ଅଂଶ ଆବୃତ୍ତି କରିବା ପାଇଁ ଉଚିତ ମନେ କରୁଛି। କବିତାର ଶିରୋନାମା ଚର୍ଯ୍ୟା ଚୌପଦୀ। ଘର ଏବେ ସର୍ଜନାର ସ୍ୱର୍ଗ, ଏଇ କେତେ ଦିନ ସବୁ ଘରେ ସାତ୍ତ୍ୱିକ ସାଧନା, ଅନ୍ୟ ଉପାସନା, ନୀରବିତ ଶାନ୍ତ କାନ୍ତ ଅନିତ୍ୟ ଅର୍ଚ୍ଚନା, ସମ୍ପର୍କର ଯେତେ ସବୁ ଅଧୁରା ଅତୀତ ଏବେ ଏବେ ନିତ୍ୟ ବର୍ତ୍ତମାନ। ଏଇ ମାତ୍ର ସ୍ଫୁଟମାନ ପ୍ରତ୍ୟୟ ପ୍ରସୂନ, ଏଇ ତ ଅୟମାରମ୍ଭ ପର୍ବ ନବୋନ୍ମେଷ, ପ୍ରସ୍ଫୁରଇ ଘନ ଘନ ନୟନ ଦକ୍ଷିଣ, ଲେଖାଯିବ କାଳର କପାଳେ ନୂଆ ଏକ ଭାଷ୍ୟ ଭବିଷ୍ୟର। ଅବିସମ୍ବାଦିତ ବଚନ ଏ ସତ୍ୟ, ଅବିଳମ୍ବେ ନିସ୍ତରିବା ଏ ମହା ଆପଦୁ, ଅନ୍ୟ ଏକ ପ୍ରତୀତିର ସ୍ୱର୍ଣ୍ଣିମ ସକାଳେ ଦିବ୍ୟତାରେ ଉତ୍ତରିବେ ଆତ୍ମା ସମୁଚ୍ଚୟ। ଅଧରେ ଫୁଟିବ ହସ ମୁଗ୍ଧ ବର୍ଣ୍ଣବୋଧ, ସମ୍ଭବିବ ପ୍ରୀତିପଦ ପ୍ରପନ୍ନ ପ୍ରତ୍ୟୁଷ। ଘରେ ଘରେ ପ୍ରତି ଘରେ ଶ୍ଲୋକାପ୍ଲୁତ ପର୍ବ, ପ୍ରସାରିତ ଯୋଡ଼ହସ୍ତ ମୁଦ୍ରା ପ୍ରାର୍ଥନାର, ପ୍ରାଣେ ପ୍ରାଣେ ଅଧିରୂଢ଼ ମୁକ୍ତ ଅନୁଭବ, କୀଟ ବ୍ରହ୍ମ ଅଖିଳ ଆଲୋକ, ଉନ୍ମୀଳିତ ନୀଳଶ୍ୱେତ ବିଭୋର ଆକାଶ। ଏଇ ଆମ ଦିନଚର୍ଯ୍ୟା ସ୍ୱସ୍ତି ସାମଗାନ, ଆଦ୍ୟ ପର୍ବ ବଜ୍ରାସନ ତତ୍ପରେ କର ଦର୍ଶନ, ମାଳ ମାଳ ବ୍ରହ୍ମାଣ୍ଡର ରେଣୁ ରେଣୁ ବ୍ରହ୍ମ, ଦୃଶ୍ୟଶ୍ରାବ ଭାବସିକ୍ତ ନିତ୍ୟ ବୃନ୍ଦାବନ, ଜଗନ୍ନାଥ ଜଗନ୍ମୟ ଅଖିଳ ଜୀବନ। ମୌନତାର ମୁଖର ବିଶ୍ୱାସେ ପ୍ରାତକର୍ମ ନିତ୍ୟ ସ୍ନାନ ମଗ୍ନ ସ୍ୱାଧ୍ୟାୟନ, ହୃଦପଦ୍ମେ ଅଧିରୂଢ଼ ଅନନ୍ତ ଈଶ୍ୱର, ପ୍ରତକ୍ଷିଲି ଏଇ ମାତ୍ର ସତ୍ତା ବ୍ରହ୍ମମୟ, ନିସେବିଲି ଜଳ ଓ ତୁଳସୀ ବିଷ୍ଣୁର୍ବିଷ୍ଣୁ ମନ୍ତ୍ରେ। ପଢ଼ିଲି ମୁଁ କର୍ମଯୋଗ ବ୍ୟାସକୃତ ଗୀତା, ତତ୍ପରେ ଦଶମ ସ୍କନ୍ଧେ ଦାସ ଜଗନ୍ନାଥ, ରସାମୃତ ଭାଗବତ ଆତ୍ମା ମହୋଷଧି, ଆପାଦ ମସ୍ତକ ଦିବ୍ୟ ଦିବ୍ୟ ଭାବ। ତ୍ରିକାଳ ବ୍ୟଞ୍ଜନ ଏତ ନିତ୍ୟ ନୈମିତିକ, ଏବେ କିନ୍ତୁ ପଢୁଛି ମୁଁ ଫର୍ଦ୍ଦ ପରେ ଫର୍ଦ୍ଦ ଚର୍ଯ୍ୟାର ଚୌପଦୀ, ନୂଆ କର୍ମସୂଚୀ ସାଧୁଛି ମୁଁ ଗୀତ ପୁରାତନ। ଏକତାଳ ଖେମଟା ତ୍ରିପୁଟା ଆଦିତାଳ ଝମ୍ପା, ଓଡ଼ିଶୀ ଗାୟନ ଛନ୍ଦ ଆଉ ଛାନ୍ଦର ନିନାଦେ, ନିସ୍ତରିଲା ପ୍ରାଣପକ୍ଷୀ ଭାବଭକ୍ତି ସ୍ୱରେ, ଅର୍ପିଦେଲି ଭଜନର ଅର୍ଘ୍ୟ ଯୋଡ଼ହସ୍ତ କାକୁସ୍ଥ ମୁଦ୍ରାରେ। ପୂର୍ବାହ୍ନରେ ରାଜକର୍ମ ପଠନ ପାଠନ ପଢ଼ିଲି ମୁଁ ନିରୁଦ୍ଦେଶେ ନୀଳାଦ୍ରି ଶତକ, ଅପରାହ୍ନେ ଅନ୍ୟ ଆବେଗରେ ପଢ଼ିଗଲି ପଢ଼ିଥିବା ଗଳ୍ପ ଉପନ୍ୟାସ। ମୁଗ୍ଧତାରେ ଉତୁରିଲା ନୂଆ ନୂଆ ଦିଗ, ପୁରୁଣା ବହିରେ ପୁଣି ଇତି ନୂଆ ଭାବ। ସନ୍ଧ୍ୟାରେ ସାଧିଲି ଯୋଗ ରେଚକ ପୂରକ, କୁମ୍ଭକେ ଭେଟିଲି ପୁଣି ଅନାହତ ନାଦ, ପଦ୍ମାସନେ ପ୍ରାଣାୟାମ ପଦ୍ମର ସୁଗନ୍ଧ, ଅନ୍ତରରୁ ଅଭ୍ୟନ୍ତର ଓଙ୍କାର ପ୍ରଣବ। ଖେଳିଗଲା ପୃଷ୍ଠା ପରେ ପୃଷ୍ଠା, ଖେଳିଗଲା ପୃଷ୍ଠା ପରେ ପୃଷ୍ଠା, ଅଳଙ୍କାର ଉପମାର କୀର୍ତ୍ତିମାନ କୃତି, କଲ୍ଲୋଳେ ଲଳିତ ଧ୍ୱନି ଅପ୍ରାକୃତ ମୂର୍ତ୍ତି, ଚମ୍ପୁ ଆଉ ଚୌପଦୀ ଆନନ୍ଦ ଅର୍ଣ୍ଣବ, ବିତିଲା ଉତ୍ତୀର୍ଣ୍ଣ ସନ୍ଧ୍ୟା ଭାବ ଗଦ ଗଦ। ଏବେ ତ ବସିଛି ଲେଖି ଶବ୍ଦ ସୁକୁମାର, ଏବେ ତ ବସିଛି ଲେଖି ଶବ୍ଦ ସୁକୁମାର, ମର୍ମେ ମର୍ମେ ଅନୁଭବେ ଲାବଣ୍ୟ ଜୁଆର, ଖୋଲିଯାଏ ଭାବଗ୍ରନ୍ଥି ଶବ୍ଦରେ ଶବ୍ଦରେ, ଶବ୍ଦାତୀତ ଶବ୍ଦଙ୍କର ଅନନ୍ୟ ମହକେ। କବିତା କାନନେ ଜାଗେ ରାଗ ଆଶାବରୀ, ଏଇ ମୋର ଦିବ୍ୟ ଦିନଚର୍ଯ୍ୟା, ଏଇ ମୋର ଶାନ୍ତ ତପୋବନ, ଏଇ ମୋର ନୈମିତିକ ମର୍ତ୍ତ୍ୟ ନିରାମୟ ବୈକୁଣ୍ଠ ନଗରୀ, ନିରାମୟ ବୈକୁଣ୍ଠ ନଗରୀ, ନିରାମୟ ବୈକୁଣ୍ଠ ନଗରୀ। ଧନ୍ୟବାଦ ଶ୍ରୋତା ବନ୍ଧୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ସମସ୍ତେ ଶପଥ ନେବା, ସଂକଳ୍ପ କରିବା, ନିଜର ଅଙ୍ଗୀକାରବଦ୍ଧତା, ପ୍ରତିବଦ୍ଧତା ପ୍ରକାଶ କରିବା। ସରକାରୀ ଭାବରେ ଯେଉଁ ସବୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଆମେ ସମସ୍ତେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଏବଂ ଏ ଦୁସ୍ଥିତି ଭିତରୁ, ଏଇ ଗୋଟେ ଯୋଉ ସଂକ୍ରମଣ ଜନିତ ଯୋଉ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରୁ ସମସ୍ତେ ଅବିଳମ୍ବେ ଉତୁରି ଯିବା। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।